ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାମହୁଲ ଗ୍ରାମର ଜନୈକ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଯୋଡ଼ାମହୁଲ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଖ ଅରମାନ ଅଲିଙ୍କ ସହିତ ବିଜାତଳା ବ୍ଲକର ବଡ଼ଝରଣ ପଞ୍ଚାୟତର ଜୁଡ଼ିଆ ଗ୍ରାମର ହିନ୍ଦୁ ସମ୍ପ୍ରଦାୟର ସୁଜାତା ସେଠୀଙ୍କୁ 7-8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁତ୍ର ସନ୍ତାନ ରହିଛନ୍ତି। ଗତକାଲି ରାତ୍ରିରେ ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କ ସହିତ ଖାଇ ପିଇ ରାତିରେ ଖୁସିବାସିରେ ଶୋଇଥିଲେ। ଏହା ଯେ ସୁଜାତାଙ୍କ ପାଇଁ ଶେଷ ରାତି ହେବ, ଏକଥା କିଏ ଜାଣିଥିଲା? ହଠାତ୍ ରାତ୍ରି 4 ଘଟିକା ପାଖାପାଖି ସମୟରେ ସୁଜାତା ପାଖରେ ଶୋଇଥିବା ପୁଅ ପରିସ୍ରା ପାଇଁ ଉଠି କାନ୍ଦିଥିଲା। ବାପା ଅରମାନ ଅଲି ପୁଅର କାନ୍ଦ ଶୁଣି ଉଠି ଛୁଆକୁ ପରିସ୍ରା କରାଇ ଆଣିଥିଲେ। ଅରମାନ ତାଙ୍କ ସ୍ତ୍ରୀଙ୍କୁ ଡାକିଥିଲେ, ହେଲେ ସେ ଶୁଣି ନଥିଲେ। ପରେ ପତ୍ନୀଙ୍କ ହାତ ଧରିବାରୁ ହାତ ଥଣ୍ଡା ଲାଗିଥିଲା। ସଙ୍ଗେ ସଙ୍ଗେ ଅରମାନ ତାଙ୍କର ପରିବାରବର୍ଗଙ୍କ ସହ ପତ୍ନୀଙ୍କୁ ଧରି ରାଇରଙ୍ଗପୁର ହସ୍ପିଟାଲ ଆସିଥିଲେ। ଡାକ୍ତର ସେଠାରେ ତାଙ୍କ ମୃତ ଘୋଷଣା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ରାଇରଙ୍ଗପୁର ଟାଉନ ପୋଲିସ ଅପମୃତ୍ୟୁ କେସ୍ ମାମଲା ରୁଜୁ କରି ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟର ପର୍ଦ୍ଦାଫାଶ ହେବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।